ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, କେବେ ହେବ ଏନ୍ଟିପିସିର ଏକ୍ଜାମ୍ ଆଉ କେବେ ହେବ ଗ୍ରୁପ୍ ଡିର ଏକ୍ଜାମ୍? ପ୍ରଥମ ହେବ ଏନ୍ଟିପିସିର ଏକ୍ଜାମ୍ ନା ପ୍ରଥମ ହେବ ଗ୍ରୁପ୍ ଡିର ଏକ୍ଜାମ୍? ହେଲେ ଆଜି ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବ ଓଡ଼ିଆ ସ୍ପେସ୍। ବାସ୍, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ ଭିଡ଼ିଓଟି ଶେଷ ହେବା ପର୍ଯ୍ୟନ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସ୍ପେସ୍, ଯେଉଁଥିରେ କି ଆପଣମାନେ ପାଇପାରିବେ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ ଏମିତି କିଛି ଫ୍ୟାକ୍ଟସ୍ ଏବଂ ତା ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ଏନ୍ଟିପିସିର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଥିଲା 1/3/2019ରୁ 31/3/2019। ସେହିଭଳି ଗ୍ରୁପ୍ ଡିର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଥିଲା 12/3/2019ରୁ 12/4/2019। ପାଖାପାଖି 2.5 କୋଟି ପିଲା ଆପ୍ଲାଏ କରିଥିଲେ ଏନ୍ଟିପିସି ଆଉ ଗ୍ରୁପ୍ ଡି ଫର୍ମକୁ। ସେ ଯାହା ବି ହଉ, କାହିଁକି ହେଇନି ଏକ୍ଜାମ୍? କାହିଁକି ହାତ ବାନ୍ଧି ବସିଛି ରେଲୱେ ଡିପାର୍ଟମେଣ୍ଟ? କେହି କେହି ୟୁଟ୍ୟୁବର ଏକ୍ଜାମ୍ କ୍ୟାନସେଲ୍ ହୋଇଗଲାଣି ଭିଡ଼ିଓ ଛାଡ଼ିଲେଣି ତ ଆଉ କେହି କେହି ୟୁଟ୍ୟୁବର କହିଲେଣି ଏକ୍ଜାମ୍ କାଲି ହେବ। ହେଲେ କିଏ କହୁଛି ସତ, କାହାକୁ ବି ଜଣା ନାହିଁ। ଯଦି ଆପଣମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍। ଏକ୍ଜାମ୍ ଡିଲେ ହେବାର ମୁଖ୍ୟ କାରଣ ହେଉଛି ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସି। ଆପଣମାନେ ଜାଣିଥିବେ, 2018ରେ ଯେଉଁ ବାହାରିଥିଲା ଏଏଲ୍ପି ଆଉ ଗ୍ରୁପ୍ ଡିର ଏକ୍ଜାମ୍, ତାକୁ ଟିସିଏସ୍ କରିଥିଲା। ତ ଟିସିଏସ୍ ଏପର୍ଯ୍ୟନ୍ତ ଏଏଲ୍ପି ଆଉ ଗ୍ରୁପ୍ ଡିର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରିପାରି ନାହିଁ। ମାନେ ବାହାରି ସାରିଛି, କିନ୍ତୁ କିଛି କିଛି ଜାଗାରେ ବାହାରିଛି ଆଉ କିଛି କିଛି ଜାଗାରେ ବାହାରିନି। ତାପରେ ବି ଟିସିଏସ୍ ବି ଆର୍ଆର୍ବି ଜେଇ ଏକ୍ଜାମ୍ କରିବାର ଅଛି, ତାପରେ ଆୟୁଷ ରିକ୍ରୁଟମେଣ୍ଟ ଏକ୍ଜାମ୍ କରିବାର ଅଛି। ତାର ଏପର୍ଯ୍ୟନ୍ତ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ପାରି ନାହିଁ। ତ ଟିସିଏସ୍ ପାଖରେ ଏବେ ଆଉ ସମୟ ନାହିଁ ଏନ୍ଟିପିସି ଆଉ ଗ୍ରୁପ୍ ଡିର ଏକ୍ଜାମ୍ କରିବା ପାଇଁ। ତାହେଲେ ଏବେ ଏକ୍ଜାମ୍ କେମିତି ହେବ? ଏକ୍ଜାମ୍ ନିଶ୍ଚିତ ହେବ। ଯେବେ ଭେଣ୍ଡର ସିଲେକ୍ଟ ହେଇଯିବ, ସେତେବେଳେ ଏକ୍ଜାମ୍ ହେବ। ଭାଇ, ଆମକୁ ପର୍ଟିକୁଲାର କଥା କୁହନ୍ତୁ, ଫାଷ୍ଟ ଏନ୍ଟିପିସିର ଏକ୍ଜାମ୍ ହେବ ନା ଫାଷ୍ଟ ଗ୍ରୁପ୍ ଡିର ଏକ୍ଜାମ୍? ଆରେ ମେରେ ୟାର, ଆଗ ଏନ୍ଟିପିସି ଫର୍ମ ଭରା ହେଇଛି, ତେଣୁ ଆଗ ଏନ୍ଟିପିସିର ହିଁ ଏକ୍ଜାମ୍ ହେବ, ତାପରେ ଯାଇ ଗ୍ରୁପ୍ ଡିର ଏକ୍ଜାମ୍ ହେବ। ସମୟରେ ତ ଆଉ ସମ୍ଭବ ନୁହଁ, କିନ୍ତୁ ମୁଁ କହିବି ଯଦି, ତାହେଲେ ଆପଣଙ୍କ ପାଖରେ ଆଉ ଅତି କମରେ ମାସେରୁ ଦେଢ଼ ମାସ ଟାଇମ୍ ଅଛି ଆପଣଙ୍କ ପ୍ରିପାରେସନ୍କୁ ଆଗକୁ ନେବା ପାଇଁ। ଆପଣ ଯଦି ଏବେଠୁ ବି ଷ୍ଟାର୍ଟ କରୁଛନ୍ତି ଆପଣଙ୍କ ପ୍ରିପାରେସନ୍, ତାହେଲେ ଆପଣଙ୍କ ଲେବୁଲ୍ ଦେଢ଼ ମାସ ଭିତରେ ନିଶ୍ଚିତ ହାଇ ହେଇପାରିବ, ଯାହାଫଳରେ କି ଆପଣ ସିଟ୍ ପାଇପାରିବେ ସେଇ 1,35,000 ଭିତରୁ। ଯଦି ଆପଣମାନେ ଆମ କଥାକୁ ଟ୍ରଷ୍ଟ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଗୋଟେ ଥମ୍ସଅପ୍ ଟାଇପ୍ କରି ପଠାନ୍ତୁ। ତାହେଲେ ଆମେ ବୁଝିଯିବୁ ଯେ ଆପଣମାନେ ଆମ କଥାକୁ ବିଶ୍ୱାସ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ ସେଇ ଭାଇ ଭଉଣୀ, ସେଇ ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନେ ଆପଣଙ୍କ ଭଳି ମଧ୍ୟ ପ୍ରିପେୟାର କରୁଛନ୍ତି ଏନ୍ଟିପିସି ଆଉ ଗ୍ରୁପ୍ ଡିର ଏକ୍ଜାମ୍ ପାଇଁ।